ଆଜିକାଲି ଆମେ ମନ୍ଦିରକୁ ତ ଯାଉଛନ୍ତି, କିନ୍ତୁ ମନ୍ଦିରରେ ଆମର ଭକ୍ତି ନାହିଁ, ଭଗବାନଙ୍କ ପ୍ରତି ଭଲ ପାଇବା ନାହିଁ। ଆମେ ବହୁତ ମନ୍ଦିର ବୁଲୁଛନ୍ତି। ଆଗରୁ ଲୋକ ସବୁଆଡ଼େ ବୁଲି ପାରନ୍ତିନି, ସବୁବେଳେ ମହାଦେବ ମନ୍ଦିର ନହେଲେ ଜଗନ୍ନାଥ ମନ୍ଦିର ପାଖରେ ଥିଲେ ଯାଆନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି। ଏବେ ତ ସମୟ ନାହିଁ ଲୋକଙ୍କ ପାଖରେ ଏତେ ସମୟ ଯିବା ପାଇଁ। ମାସରେ ଗୋଟେ ସପ୍ତାହର କି 6 ମାସରେ ଏମିତି ଯାଉଛନ୍ତି ମନ୍ଦିରକୁ। ଆଗରୁ ହୁଏ କ'ଣ, ଗାଧୋଇକି ଭଲ ଡ୍ରେସ୍ ପିନ୍ଧିକି ଭକ୍ତିର ସହିତ ଲୋକ ଯାଆନ୍ତି, ଭଗବାନଙ୍କ ପାଖରେ ପ୍ରଣାମ କରନ୍ତି, ବୁଲାବୁଲି କରନ୍ତି, କିଛି ସମୟ ବସନ୍ତି, ପୁଣି ଆସନ୍ତି। ଆଜିକାଲି ଲୋକ ଯାଉଛନ୍ତି କାହିଁକି ନା ଫଟୋ ଉଠାଇବା ପାଇଁ, ୟୁଟ୍ୟୁବରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିବା ପାଇଁ। ଆମେ କ'ଣ କରୁଛୁ ତା ସାମ୍ନାବାଲା ଲୋକ ଜାଣିବା ପାଇଁ ଆମେ ଯାଉଛନ୍ତି। ଆମେ ଇଏ ମନ୍ଦିରକୁ ଯାଇଥିଲୁ, ଆମେ ସିଏ ମନ୍ଦିରକୁ ଯାଇଥିଲୁ, ଏମିତି ଫଟୋ ଉଠା ହେଇଛି। ତ ବିଭିନ୍ନ ପ୍ରକାର ଫଟୋ ଉଠେଇବା ଉଦ୍ଦେଶ୍ୟରେ ହିଁ ଲୋକ ଯାଉଛନ୍ତି। ଲୋକଙ୍କର ଆଉ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ସେ ଭକ୍ତି ଯୋଗୁଁ କେହି ଯାଉନାହାନ୍ତି। ଭଲ ପାଇବା ଭଗବାନଙ୍କ ପ୍ରତି ଏତେ ନାହିଁ। ଆଉ ଆଗରୁ ହେଉଥିଲା କ'ଣ, ଯେତେବେଳେ ମୋବାଇଲ ନଥିଲା, ଯେଉଁ ଟାଇମ୍ରେ, ସେତେବେଳେ ଭଗବାନଙ୍କ ପାଖକୁ ବହୁତ ଲୋକ ସକାଳୁ ଉଠିକି ଲାଇନ୍ ଦେଇକି ଯାଆନ୍ତି। ବହୁତ ଲୋକ ଯଦି କେଉଁଠିକି ଯିବାର ଅଛି, କହିବେ ଯେ କି ଆମେ ଯିବା, ଆରେ ଏଠିକି ଟିକେ ଯାଇଥାନ୍ତେ, ଢେର ଦିନ ହେଲା ଯାଇ ହେଉନି। ଗୋଟେ ପ୍ଲାନିଂ କରୁଥିଲେ ଭଗବାନଙ୍କ ପାଖକୁ ଯିବା ପାଇଁ। ଆଜିକାଲି ପ୍ଲାନିଂ ହେଉଛି କେଉଁ ହୋଟେଲ ଯିବା, କେଉଁ ପାର୍କ ଯିବା। ଆଉ ସିଏ ଭଗବାନଙ୍କ ପ୍ରତି ଯେଉଁ ଆଗରୁ ଭଲ ପାଇବା ଆଜି କମିଗଲାଣି। ଅହଙ୍କାର ବଢ଼ିଯାଉଛି, ଭକ୍ତି କମିଯାଉଛି, ପ୍ରେମ କମିଯାଉଛି। କାହିଁକି ନା ଭଗବାନଙ୍କ ପ୍ରତି ଆସ୍ଥା ରଖି ଯେଉଁ କାମ କରିବା, ସେଥିରେ ବହୁତ ଆଗକୁ ଆମେ ଯାଇପାରିବା। ଭକ୍ତି ଯେଉଁଠି ରହିବ, କେବେ ମୁଁ ଆଉ ମୋ ମୁଣ୍ଡ ଉପରକୁ ହେବନି। ଭକ୍ତି ସବୁବେଳେ ତଳକୁ ରଖାଏ। ଅହଙ୍କାର କେବେ ଆସେ ନା। ଯଦି ପଇସା କମା ହେଲା, ଏତିକି ଆସିଲା ତ ଠିକ୍, କମ୍ ଆସିଲା ତ ଠିକ୍, ବହୁତ ଆସିଲା ତ ଠିକ୍, କିନ୍ତୁ କେବେ ଅହଙ୍କାର ଆସେନି ମୁଁ ଏତେ କମେଇଲି। ଆଜିକାଲି ଆଉ ଗୋଟେ କ'ଣ ହେଉଛି, ଆମେ ଲୋକଙ୍କୁ ଦେଖେଇବା ଅଧିକ ହେଉଛି। ଆମେ ଯଦି କମ୍ ବି କମଉଛନ୍ତି, ସାମ୍ନାବାଲା ସହିତ କମ୍ପିଟ୍ କରିବା ପାଇଁ କ୍ଷମତା ରଖୁଛନ୍ତି। ଆରେ ଭାଇ, ସିଏ ଲୋକ କରିପାରୁଛି ତ କରୁ। କାହାର ଦୁଇ ଭାଇ ଥିବ, ତିନି ଭାଇ ଥିବ, କି ତାର ବଡ଼ ପୋଷ୍ଟ ଥିବ, ଆମ ପାଖର ସେତିକି ରୋଜଗାର ନାହିଁ, ତା ଭଳି ଆମେ ସାଙ୍ଗେ ସାଙ୍ଗେ କେମିତି ହେବା? ଚେଷ୍ଟା କରିବାଟା ଭୁଲ ନୁହଁ, କିନ୍ତୁ ନ ଜାଣି ନ ବୁଝି ଆମେ ଯଦି ଯେକୌଣସି କାମ କରନ୍ତି, ତ ସେଇ ଜିନିଷଟାକୁ ଆମେ ବନ୍ଦ କରିବା ଦରକାର। ଏ ଜିନିଷ ଆସେ ଭକ୍ତିରୁ। ମଣିଷ ପାଖରେ ଯଦି ଭକ୍ତି ଥିବ, କେବେ ଅହଙ୍କାର କରିବନି, କେବେ କାହା ସହିତ କମ୍ପିଟ୍ କରିବନି, କାହାକୁ ଦେଖିକି ଈର୍ଷା ହେବନି। କାହିଁକି ନା ସେ ଭାବେ ଯାହା କରୁଛନ୍ତି ଭଗବାନ ମୋର ମୋ ମଙ୍ଗଳ ପାଇଁ କରୁଛନ୍ତି, ଯାହା ହେବାର ଅଛି ସେ ହେବ। ଚେଷ୍ଟା କରିବା ଦରକାର ହେଲେ, କିନ୍ତୁ ଭକ୍ତି, ଭଲ ପାଇବା, ପ୍ରେମ ଛାଡ଼ିକି ଯଦି ଆମେ ଅନ୍ୟ କିଛି କାମ କରନ୍ତି, ସେଥିରେ ସୁଖ ମିଳେ ନା, ଆନନ୍ଦ ମିଳେ ନା। ସେଥିପାଇଁ ଆମେ ଭକ୍ତିର ବଞ୍ଚିବା, ଭଲ ପାଇବାକୁ ନେଇକି ବଞ୍ଚିବା, ସମସ୍ତଙ୍କ ସହିତ ବଞ୍ଚିବା, ଆନନ୍ଦରେ ବଞ୍ଚିବା, ଏଇ ହେଉଛି ଆମ ଉଦ୍ଦେଶ୍ୟ। ଯଦି ଏମିତି ଆମେ ବଞ୍ଚିପାଇଲେ ଜୀବନଟା ବହୁତ ସୁନ୍ଦର ହେବ।